ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ସତରେ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି ଛାଡ଼ୁଛନ୍ତି କି? ଏବେ ସୋସିଆଲ ମିଡ଼ିଆରେ ଗୋଟେ ପ୍ରଚାର ଆରମ୍ଭ ହେଇଛି। ଏ ପ୍ରଚାର ପଛରେ କିଏ? ଏ ପ୍ରଚାରର ଯୌକ୍ତିକତା ବି କ'ଣ? ଏତେ ଇଏ ପରେ 2019ରେ ସମସ୍ତଙ୍କୁ ଚମତ୍କୃତ କରିକି, ଆଶ୍ଚର୍ଯ୍ୟ କରିଦେଇକି ଅପରାଜିତା ଭୁବନେଶ୍ୱର ଆସନରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ବାନା ଉଡ଼େଇଲେ। ଏବେ ଏମିତି କ'ଣ ହେଇଗଲା ଯେ ସେ ଦ୍ୱିତୀୟ ଥର ଜିଣିବା ପରେ ଭୁବନେଶ୍ୱର ଆସନରୁ ଭାରତୀୟ ଜନତା ପାର୍ଟି ଛାଡ଼ିବେ? ଆପଣ ଭାବନ୍ତୁ, ଏ ପଛରେ କିଏ? ସେଇଟା ହେଉଛି ଇଣ୍ଟରେଷ୍ଟିଂ। କାହିଁକି ନା ଗୋଟେ ଗଣ୍ଡଗୋଳ ହେଲା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ, ଗୋଟେ କେଉଁ କେଉଁ ଜାଗାରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କେଉଁ ଜାଗାରେ ଗୋଟିଏ ଗଣ୍ଡଗୋଳ ହେଲା ଏବଂ ସେଥିରେ ତାଙ୍କର କିଛି ସମର୍ଥକଙ୍କୁ ଅନୁଶାସନ ଭଙ୍ଗ ଭାବରେ, ତା ପଛରେ ମଧ୍ୟ ରାଜନୀତି ଅଛି, ତାଙ୍କୁ ଦଳରୁ ନିଲମ୍ବନ କରାଗଲା। ଏବଂ ନିଲମ୍ବନ କରାଗଲା ପରେ ଗୋଟିଏ ପ୍ରଚାର ଆରମ୍ଭ ହେଲା ବିଜୁ ଜନତା ଦଳର ସୋସିଆଲ ମିଡ଼ିଆର। କିନ୍ତୁ ଜାଣିକି ଆହୁରି ଆଶ୍ଚର୍ଯ୍ୟ ହେବେ, ବିଜୁ ଜନତା ଦଳ ସୋସିଆଲ ମିଡ଼ିଆର ଏଇ ଯେଉଁ 14 ଜଣ ତାଙ୍କ ସହିତ ପଳେଇବେ, ତାଙ୍କ ସହିତ ଆଉ 2 3 ଜଣ ପଳେଇବେ, ଇଏ ଯେଉଁ ପ୍ରକାର, ଅର୍ଥାତ୍ ଗୋଟେ ଛାଡ଼ିବାକୁ ଅଛି ବଜାରକୁ ଯେ ଭାରତୀୟ ଜନତା ପାର୍ଟି ଭିତରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଗଲାଣି। କିନ୍ତୁ ୟା ପଛରେ ପୁଣି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ହାତ ଅଛି ବୋଲି ସେଇ ତାଙ୍କରି ଦଳରେ ଚର୍ଚ୍ଚା ହେଉଛି, ମୁଁ କହୁନାହିଁ। ଆପଣ ଭାବନ୍ତୁ, ପ୍ରଥମ କଥା, ଅପରାଜିତା ଦଳ ଛାଡ଼ିବେ କାହିଁକି? ୟା ଭିତରେ ଅପରାଜିତା କେନ୍ଦ୍ରର ନେତାମାନଙ୍କୁ ଭେଟିକିରି ଆସି ସାରିଛନ୍ତି, ବିଏଲ୍ ସନ୍ତୋଷକୁ ଭେଟିଛନ୍ତି ଏବଂ ଅନ୍ୟାନ୍ୟ ବିଷୟରେ ଆଲୋଚନା ହେଇଛି। କିନ୍ତୁ ଏଣେ ଧୁମ୍ ପ୍ରଚାର ଚାଲିଛି ଅପରାଜିତା ଦଳ ଛାଡ଼ିବେ। ଅପରାଜିତା କ'ଣ କେବଳ ଏକାକୀ? ଏବେ ହଠାତ୍ କାଲିଠୁ ଆରମ୍ଭ ହେଇଛି ଯେ ମୋହନ ଚରଣ ମାଝୀଙ୍କୁ ହଟେଇ ଦେବା ପାଇଁ ଦଳ ଭିତରେ ଚାଲିଲାଣି ଷଡ଼ଯନ୍ତ୍ର। ଆପଣ ଭାବନ୍ତୁ, ଏ ପ୍ରକାର ଯେଉଁ ଅପପ୍ରଚାର ହେଉଛି, ତାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ଅଛନ୍ତି, ସେ ଚୁପ୍ ରହିଛନ୍ତି। କାହିଁକି ଚୁପ୍ ରହିଛନ୍ତି? ଆପଣ ଖୋଳନ୍ତୁ, ଆପଣ ସେ ଆର୍ତ୍ତନାଦଟାକୁ ବି ଶୁଣନ୍ତୁ, ଖୋଜନ୍ତୁ ଯେ ଗୋଟିଏ ଶାସକ ଦଳର IT cell କାହିଁକି ଚୁପଚାପ ବସିକି ମଜା ଦେଖୁଛି। ଅପରାଜିତା ଛାଡ଼ିଦେବେ, ମୋହନ ଚରଣ ମାଝୀଙ୍କୁ ହଟେଇ ଦିଆଯିବ, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି। ଅର୍ଥାତ୍ କେହି ଜଣେ ବାହାରେ ଥାଇକି ମଜା ନେଉଛି ଏ ପ୍ରକାର ଅପପ୍ରଚାରରୁ ନା? ଆପଣମାନେ କ'ଣ କହୁଛନ୍ତି?